ଆପଣମାନେ ତ ଆଳୁ ପରଟା କରିଥିବେ, କୋବି ପରଟା କରିଥିବେ, ବହୁତ ପ୍ରକାର ପରଟା ବନେଇଥିବେ ବି ଖାଇଥିବେ, କିନ୍ତୁ କେବେ ଗ୍ରୀନ୍ ମଟର ପରଟା ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଆଜି ଚାଲନ୍ତୁ ମୋ ସାଙ୍ଗରେ ଗ୍ରୀନ୍ ମଟର ପରଟା ବନେଇବା, ଦେଖିବେ ଏବଂ ଶିଖିବେ ମଧ୍ୟ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ welcome କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଏଠି ତ ଆମ ମର୍ଣ୍ଣିଂ ଚା ବସିଯାଇଛି। ଆଜିର ବ୍ଲଗ୍ଟିକୁ ମୁଁ ତାହେଲେ ଏଇଠୁ ଷ୍ଟାର୍ଟ କରୁଛି। ଆଶା କରେ ଆପଣମାନେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତାହେଲେ ମୁଁ ଚା କରିସାରିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ସକାଳର 6:35 ହେଇଗଲାଣି। ମୋର ଉଠିବା ଆଜି ଟିକେ ଲେଟ୍ ହେଇଗଲା, କାହିଁକି ମୋ ରାତି ସାରା ମୁଣ୍ଡ ବିନ୍ଧୁଥିଲା, ମୁଁ ସେଥିପାଇଁ ଟିକେ ଶୋଇପଡ଼ିଲି। ଆଜି ମୋତେ ଭଲ ଲାଗୁନି, ମୋ ମୁଣ୍ଡ ବିନ୍ଧୁଛି ବୋଲିକି ଆଜି ଦାଣ୍ଡ କାମ ସିଏ କରିଦେଉଛନ୍ତି। କିଛି କୁହ ଭାଇଆ।
ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଝାଡ଼ୁ କରୁଛି। ଆପଣଙ୍କୁ ବି ଝାଡ଼ୁ କରିବାକୁ କେମିତି ଲାଗେ ଲେଖିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ 6 କିଲୋ ମଟରକୁ ଛଡ଼େଇକି ମୁଁ ଏମିତି ଡିପ୍ ଫ୍ରିଜରରେ ରଖିଦେଇଥିଲି, ଆଉ ଯେତେବେଳେ ଦରକାର ହୁଏ କାଢ଼େ। ଆଜି ଗୋଟେ ମଟର ସାଙ୍ଗରେ ଗୋଟେ ନୂଆ ରେସିପି କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ତ ଚା ଆମର ପ୍ରାୟ ହେଇ ଆସିଲାଣି। ଚାଟା ଟିକେ ଫୁଟି ଫୁଟି କଡ଼ା ନହେଲେ ଚା ପିଇବାର ମଜା ନାହିଁ। କେଉଁ କେଉଁମାନେ ଚା ଲଭର୍ସ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଆମ ଚା ତ ରେଡ଼ି, ଚାଲୁ ଆମେ ଚା ପିଇବୁ। କିଏ କିଏ ପିଇବେ ପଳେଇ ଆସନ୍ତୁ, ମିଶିକି ଚା ପିଇବା। ନିଅ ତମ ଚା, ଇଏ ମୋ ଚା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ନା ଗ୍ରୀନ୍ ମଟରରେ ଗୋଟେ ରେସିପି ଦେଖେଇବି। ଚାଲନ୍ତୁ ମୁଁ ଗ୍ରୀନ୍ ମଟରରେ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ତାହେଲେ ଗ୍ରୀନ୍ ମଟର ନେଇଯାଇଛି, ତା ସାଙ୍ଗରେ କିଛି କଞ୍ଚା ଲଙ୍କା ମଧ୍ୟ ନେଇଛି, କାରଣ ଏକା ସାଙ୍ଗରେ ଏକୁ ପେଷ୍ଟ କରିବି। ପୁରା ଚିକଣ ପେଷ୍ଟ ନୁହଁ, କେମିତି ପେଷ୍ଟ ହେବ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଏକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏମିତି ପେଷ୍ଟ କରିବା, ବେଶୀ ଚିକଣ ନୁହଁ କି ବେଶୀ ଦାନାଦାର ବି ନୁହଁ। ଏମିତି ସବୁ ମଟରକୁ ମୁଁ ପେଷ୍ଟ କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ମୋର ସବୁ ପେଷ୍ଟ ହେଇଯାଇଛି। ୟା ପରେ କ'ଣ କ'ଣ ପ୍ରୋସେସ୍ ହେବ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ମସଲାରେ ଖଣ୍ଡେ ଅଦା ନେଇଯାଇଛି, 2ଟା ବଡ଼ ବଡ଼ ପିଆଜ, କିଛି ରସୁଣ ନେଇଯାଇଛି। ଏଠି ତ ମୋର ତେଲ ତାତିଗଲାଣି, ପିଆଜ ସବୁ ଚପ୍ କରିଦେଇଛି, ଅଦା ରସୁଣ ମଧ୍ୟ ପେଷ୍ଟ କରିଦେଇଛି। ପେଷ୍ଟ କ'ଣ କ'ଣ କରିଛି, କୁଟି ଦେଇଛି, ପୁରା ଫାଇନ୍ ପେଷ୍ଟ କରିନି, ଦରଦରା କୁଟିଛି। ତେଲ ଗରମ ତ ହେଇଗଲାଣି, ଚାଲନ୍ତୁ ପିଆଜ ପକାଇଦେବା। ମୋର ତ ପିଆଜ ପୁରା ହେଇଗଲାଣି, ଆଉ ଯେତିକି ଅଦା ରସୁଣ ପେଷ୍ଟ ସାଙ୍ଗରେ କଷିଲେ ହେଇଯିବ। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ଗୁଣ୍ଡ ମସଲାରେ ବିଶେଷ କିଛି ଦେବିନି, ଖାଲି ଲୁଣ ହଳଦୀ। ହଳଦୀ ମଧ୍ୟ ଦେଇଦେଲିଣି। ଆଉ ଟିକେ କଷି ହେଇଗଲା ପରେ ଚିକେନ୍ ମସଲା ଦେଇଦେବି। ଟିକେ ଚିକେନ୍ ମସଲା ଦେଇଦେଲି। ମସଲା ତ ପ୍ରାୟ ଆମର ହେଇଗଲାଣି। ଏବେ ଯେଉଁ ପେଷ୍ଟ କରିକି ରଖିଥିଲି ଗ୍ରୀନ୍ ମଟରର, ଚାଲନ୍ତୁ ଦେଇଦେବା। ଏକୁ ଟିକେ କଷିବି, ଟିକେ ଶୁଖା ଶୁଖା ହେଲା ଯାଏଁ, ନହେଲେ ଆଳୁ ମାନେ ଯଦି ଏମିତି ରହିବ ପରଟା ବେଲିଲା ବେଳେ ଫାଟିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ମସଲା ହେବା ଭିତରେ ଆମେ ଗ୍ରୀନ୍ ମଟର ପରଟା ପାଇଁ ଅଟା ଚକୁଡ଼ି ଦେବା। ଅଟାରେ ବିଶେଷ କିଛି ଦେବିନି, ପ୍ଲେନ୍ ହିଁ ଅଟା ଆଉ ଲୁଣ, ଯେମିତି ନର୍ମାଲି ଆମେ ଚକୁଡ଼ନ୍ତି ଅଟା। ଅଟା ଚକୁଡ଼ି ସାରିଲା ପରେ ଟିକେ ତ ମୁଁ ସବୁବେଳେ ଗୁଆ ଘିଅ ଦେଇଦିଏ, ବାସ୍, ଅଟା ଚକୁଡ଼ି ସାରିଲା ପରେ ଗୁଆ ଘିଅ ଦେଇଦେଇକି ରେଷ୍ଟ କରିବା ପାଇଁ ଅଧଘଣ୍ଟେ ଛାଡ଼ିଦେବି। କିଛି ଜୁଆଣି ମୁଁ ସବୁବେଳେ ଆଳୁ ପରଟା କି ଏମିତି କିଛି ପରଟା କଲେ ଦେଇଦିଏ, ଏମିତି ଟିକେ କ୍ରସ୍ କରିକି, କାହିଁକି ଏଗୁଡ଼ାକ ହେଭି ଖାଦ୍ୟ, ଟିକେ ମାନେ ଡାଇଜେସନ୍ ପାଇଁ ଭଲ ହେବ କହିକି। ଏବେ ତ ମସଲା ହେଇଗଲାଣି, ଏଇଟା ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମସଲା ତ ପୁରା ହେଇଗଲାଣି। ଖାଲି ଲାଷ୍ଟରେ ଟିକେ ମ୍ୟାଗି ମସଲା ଦେଇକି ବନ୍ଦ କରିଦେବି। 2 ମିନିଟ୍ ଆଉ କଷି ଦେଇକି ଧନିଆ ପତ୍ର ଦେବି, କିନ୍ତୁ ଏବେ ଦେବିନି, କାରଣ ଗରମରେ ଧନିଆ ପତ୍ର ଦେଲେ ତା ବାସ୍ନା ପଳେଇବ। ଥଣ୍ଡା ହେଇଗଲା ପରେ ଧନିଆ ପତ୍ର ଦେବି। ଦେଖନ୍ତୁ, ଏଠି ତ ମୁଁ ଅଟା ଚକୁଡ଼ିକି ରେଷ୍ଟ କରିବାକୁ ରଖିଦେଇଛି। ଏଠି ମୋ ମସଲା ବି ଥଣ୍ଡା ହେଇଗଲାଣି। ଏବେ ଧନିଆ ପତ୍ର ଖୁବ୍ ସାରା ପକାଇ ଦେଇକି ଗୋଳେଇ ଦେବି, କାରଣ ଯେତେ ଧନିଆ ପତ୍ର ଦେଲେ ବାସ୍ନା ବଢ଼ିଆ ହୁଏ। ଆମ ଘରେ ଏଙ୍କୁ, ମୋ ପୁଅକୁ ଭାରି ପସନ୍ଦ ଧନିଆ ପତ୍ର। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ଗୋଲା ଗୁଡ଼ା କରିଦେଇଛି। ଟିକେ ରୁଟିଠୁ ତ ବଡ଼ ସାଇଜ୍ କରିବି, କାରଣ ପୁର ଦେବି, ନହେଲେ ଫାଟିଯିବ। ଘିଅ ବସେଇ ନହେଲେ ତାକୁ ଟିକେ ଗରମ କରିବା ପାଇଁ ଏଠି ବସେଇ ଦେଇଛି। ହାଲକା ହାତରେ ତ ବେଲିବି, ନହେଲେ ଫାଟିକି ମସଲା ବାହାରିଯିବ। ଢେର ସାରା ଗୁଆ ଘିଅ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ମୋ ଗ୍ରୀନ୍ ମଟର ପରଟା। ତ ଫାଇନାଲି ମୋ ରୋଷେଇ ତ କମ୍ପ୍ଲିଟ୍। ମୋ ପ୍ରିପାରେସନ୍ରୁ ତ ଆମର ଲଞ୍ଚ ଆଜି କ'ଣ ଆପଣମାନେ ଜାଣିସାରିଥିବେ। ତଥାପି ଆଜି ଆମ ଲଞ୍ଚର ମେନୁ କ'ଣ, ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ଆମ ଲଞ୍ଚରେ ଆଜି ହେଇଛି ଗ୍ରୀନ୍ ମଟର ପରଟା, ଟମାଟର ଖଟା, କାକୁଡ଼ି। ପୁଅ ଯେହେତୁ ଟମାଟର ଖଟା ଖାଇବନି, ତାର ଟମାଟର ସସ୍। ଆଉ ଇଏ ମୋ ସୁଇଟ୍ ସା ଫ୍ୟାମିଲି। କେମିତି ହେଇଛି ଭାଇଆ? ଖାଇକି ଟିକେ କହିଲ କେମିତି ହେଇଛି।
ବହୁତ ବଢ଼ିଆ ହେଇଛି।
ବାବା, ତୁ?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି।
ଏକ ନମ୍ବର।
ତ ଫ୍ରେଣ୍ଡସ୍, ଆପଣମାନେ ବି କେବେ ଟ୍ରାଏ କରିବେ ଘରେ।
ନିଶ୍ଚୟ ଭଲ ଲାଗିବ।
ତାହେଲେ ଆଜିର ଏ ବ୍ଲଗ୍ଟିକୁ ଏଇଠି ରଖୁଛୁ। ଆଶା କରୁଛୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯଦି ଫେସବୁକ୍ରେ ଦେଖୁଥିବେ, ତେବେ ଫଲୋ କରିଦେବେ ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ରହିଲେ ଏମିତି ଆଗକୁ ବ୍ଲଗ୍ କରୁଥିବୁ ଓ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଥିବ। ଜୟ ଜଗନ୍ନାଥ।
ଜୟ ମା ସନ୍ତୋଷୀ।